ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବ୍ଲଗ୍ଟାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପାଣି ଭାର ନେଇ ଲୋକ ବୋଲବମ୍ ଯାଉଛନ୍ତି। ଆମେ କିଛି ଭ୍ୟୁ ଦେଖିବା। ଫାଷ୍ଟ ଆମେ ଯିବା, ପାଣି ଭାର ନେଇ ଲୋକମାନେ କେମିତି ଆସୁଛନ୍ତି ଦେଖନ୍ତୁ। ଏଠି କିଛି ପୁଳା ଲୋକମାନେ ବୋଲବମ୍ ଯାଉଛନ୍ତି ବାବା ଗୋରେଖନାଥ। ରାସ୍ତା ଖାଲି ପଡ଼ିଛି, ଆଗରୁ ବି ବହୁତ ଲୋକ ଆସୁଛନ୍ତି। ଏଠି ଭାଇମାନେ ଏ ବୋଲବମ୍ ଯାଉଛନ୍ତି। ବହୁତ ଲୋକ ଆଜି ବୋଲବମ୍। ଏଠି ଆମ ହରଚଣ୍ଡୀ ମନ୍ଦିର ପାଖରେ ଲୋକ କିଛି ଆଶ୍ରୟ ନେଇଛନ୍ତି, କିଛି ଲୋକ ଯାଉଛନ୍ତି। ମାଇକି ଗୀତ ବଜେଇ ଲୋକ ବୋଲବମ୍ ଯାଉଛନ୍ତି। ଏଇଟା ଆମ ହରଚଣ୍ଡୀ ମାଙ୍କ ମନ୍ଦିର। ଏ ଲୋକ କାଉଡ଼ି ଭାଇମାନେ ଯାଉଛନ୍ତି। ଭଲ ଲାଗିଲା ଦୃଶ୍ୟଟି। ତାପରେ ଧୀରେ ଧୀରେ ଆମେ ଆଗକୁ ବଢ଼ିଲୁ। ବଜାର ସାରା ଲୋକ ଆଜି ବୋଲବମ୍ ଯାଉଥିଲେ। ବଜାର ବି ବହୁତ ଖାଲି ଖାଲି ଥିଲା, ରାସ୍ତା ବି ବହୁତ ଖାଲି ଖାଲି ଥିଲା। ଏଥିରେ ଛୋଟ ବୋଲବମ୍ ଭକ୍ତ ବହୁତ ଥିଲେ। ତା ଦେହରେ କୁକୁର ବି ପଛରେ ଯାଉଥିଲେ ଆଜି। ତାପରେ ଆମର ଗାଁ କିଛି ଲୋକ, ଜମରା ପିଲା, ସେ ଯାଉଥିଲେ କି ଆଜି ବୋଲବମ୍। ନଈ ଦେହରୁ ଶ୍ରାବଣ ମାସରୁ ପାଣି ଉଠାଉଥିଲେ, ବ୍ରାହ୍ମଣକୁ ଡାକିଥିଲେ ପୂଜା କରିବା ପାଇଁ। ଇଏ ହେଉଛି ଆମ ଲୁଣା ନଈ ବହିଯାଇଛି। ଭଲ ଲାଗିଲା। ଧାଡ଼ି କରିକି ମାଠିଆ ପାଣି ଆଣି ଭରି ରଖିଲେ, ଧାଡ଼ି କରି ଠିଆ ହେଇଥିଲେ। ଏପଟେ ଦୁଇଟା ମ୍ୟୁଜିକ୍ ବକ୍ସ ଆଣିଛନ୍ତି ବଜେଇ ବଜେଇ ଯିବେ ବୋଲି, ପାଦକୁ କଷ୍ଟ ଯେମିତି ନହେବ। ଏଇ ଗଲେ ପାଣି ଉଠେଇବା ପାଇଁ। ନଈରେ ପ୍ରବଳ ପାଣି, ଲୋକଙ୍କୁ ମନା କରୁଥିଲେ ନଈ ଭିତରୁ ନ ଯିବା ପାଇଁ। ଏଇ ପାଖରୁ ପାଣି ଆଣୁଥିଲେ। ପ୍ରବଳ ପାଣି ନଈରେ ଆଜି ବଢ଼ିଯାଇଛି। ଲୋକ ପାଣି ଉଠେଇକି ଆଣିଲେ। ଏଇଠି ଆମ ମୁନା ସେଲୁନ୍ ବାଲା, ସେ ଆଜି ବୋଲବମ୍ ଯାଉଛି। ଭଲ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପୂଜା ସରିଗଲା, ଏବେ ବୋଲବମ୍ ବାହାରିବେ।